ପୁରା ହନୁମାନ, ଖାଲି ମୁଣ୍ଡଟା ଅଛି ଗଣେଶଙ୍କର, କିନ୍ତୁ ପୁରା ହନୁମାନଙ୍କର ଷ୍ଟ୍ରକ୍ଚରଟା ଭାଇ ଅସମ୍ ଲାଗୁଛି ମୂର୍ତ୍ତିଟା, ଅସମ୍। ସମସ୍ତେ ତ ଜାଣିଥିବେ ତୁଳସୀ ଚଉରାରେ ବହୁତ ବଡ଼ ମେଢ଼ ହୁଏ ଗଣେଶ ପୂଜାର, ମାନେ ପୁରା ଦୁର୍ଗା ପୂଜା ଭଳିଆ ଷ୍ଟ୍ରକ୍ଚର ହେଇଛି, କାମ ବହୁତଟା ହେଇଯାଇଛି। ତ ଏଇଠି ବସେ ବହୁତ ବଡ଼ ମୂର୍ତ୍ତି, ବିରାଟ ବଡ଼ ମୂର୍ତ୍ତି ବସେ ଏଇଠି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଫାଇନାଲି ଆଜି କିଛି ଦିନ ପରେ ବ୍ଲଗ୍ ହେଉଛି। ସୋ ଆଜିକା ଟପିକ୍ ଏଇଆ କି ଆଜି ଯିବା ଗଣେଶ ପୂଜା ପ୍ରିପାରେସନ୍ ଦେଖିବା। ମାନେ ଗଣେଶ ପୂଜା ଆମ ବାରିପଦାରେ ବି ଏଥର ବହୁତ ଜୋରସୋର ହେଲାଣି। ଆଗରୁ ଯେମିତି ଦୁର୍ଗା ପୂଜା ବହୁତ ଜୋରସୋର ହେଉଥିଲା, ଏବେ ଗଣେଶ ପୂଜା ବି ସେମିତି ବହୁତ ଜୋରସୋର ହେଲାଣି। ଖରାଟା ବହୁତ ଜୋର ହେଲା, ପୁରା ଅଲଗା ପ୍ରକାର ଖରା, ଦେଖାଗଲାନି ଆଉ ଖରାରେ। ସୋ ଆଜି ସେଇ ପାଇଁ ବ୍ଲଗ୍ ଷ୍ଟାର୍ଟ ହେଇଛି। ସୋ ଆଜି ଓଲା ନେଇକି ଯାଉଛେ, ଭାଙ୍ଗା ଓଲା, କ୍ରସ୍ ଓଲା, ମାନେ ଭାଙ୍ଗା ଓଲା ନେଇକି ଆଜି ଯାଉଛି, ବ୍ଲଗ୍ ବନେଇବି। ଓଲାର ଏଇନା ପର୍ଯ୍ୟନ୍ତ ଡେଲିଭରି ଭିଡ଼ିଓ ହେଇନି, ତ ଦେଖିବା, ଚେଷ୍ଟା କରିବି ଯେ ଆଜି ଡେଲିଭରି ଭିଡ଼ିଓ ବି ବନେଇବି। ତ ଚାଲ ଯିବା, ଦେଖିବା ଆଜି କେଉଁଠି କେଉଁଠି ମେଢ଼ ହେଇଛି, କେଉଁଠି କେମିତି ମୂର୍ତ୍ତି ହେଇଛି, କ'ଣ ହେଇଛି, ଚାଲ ଯିବା ଦେଖିବା। ସୋ ଆଜି ମାନେ ଆକାଶ ପୁରା ଅଲଗା ପ୍ରକାର ଦେଖାହେଉଛି, ମେଘ ଢାଙ୍କିଛି, ବ୍ଲୁ କଲର୍ ଆକାଶରେ ମେଘ, କାଳିଆ ମେଘ, ପୁରା ଅସମ୍ ଲାଗୁଛି, ଅସମ୍। ତ ମୁଁ ଘରୁ ତ ବାହାରିକି ପଳେଇ ଆସିଛି, ଖରାଟା ପୁରା ଟାଣିକି ହେଇଛି। ଆମ ଘରୁ ବାହାରିକି ଆସିଲା ବେଳକୁ ଫାଷ୍ଟ ମେଢ଼ ହେଉଛି ଏଇଟା। ପୁରା କାମ ସରିନି, ମାନେ ଟିକେ ଟିକେ କାମ ହେଇଛି। ରିଲାଏନ୍ସ ମାର୍ଟ ସାମ୍ନାରେ ଟିକେ ଟିକେ କାମ ହେଇଛି ଏଇଟା। ଆଗକୁ ଚାଲ ଯିବା ଆଗକୁ, ଆଉ ଆଗରେ ଦେଖିବା ଆଉ କେଠି କେଠି କାମ ହେଇଛି, କ'ଣ କ'ଣ। ସୋ ଏବେ ଆସି ପହଞ୍ଚିଗଲି ବଙ୍ଗାଳୀପଡ଼ା। ଏଇ ଯେ କାଳୀ ପୂଜା ହୁଏ, ସେଇଠି ମୂର୍ତ୍ତି ବନା ହୁଏ ସବୁ ବର୍ଷ, ଏ ବର୍ଷ ବି ବନା ହେଇଛି। କେଠି ମାନେ କେଠିକା ମୂର୍ତ୍ତି ମୁଁ ଜାଣିନି, ବୋଧେ ବନା ହେଇଛି ଖାଲି। ଓ ଏଇଟା ସଲିଡ଼ ହେଇଛି, ମାନେ ପୁରା ଅଲଗା ଲେବୁଲ୍ ହେଇଛି। ଏଇଟା ବି ବଢ଼ିଆ ଲାଗୁଛି, କଲର୍ ମାରା ଚାଲିଛି, ମାନେ କାମ ଚାଲିଛି। ଆଉ ଅଳ୍ପ ଦିନ ପରେ ଗଣେଶ ପୂଜା, କାମ ଚାଲିଛି ପୁରା ଜୋରସୋର, କଲର୍ ଫଲର୍ ମାରା ହେଇଯାଇଛି। ଡମରୁଧାରୀ ଗଣେଶ, ମସ୍ତ ଲାଗୁଛି। ହଉ ଚାଲ, ବହୁତ ସମୟର ଭିଡ଼ିଓ ହେଇଯିବ ବେଶୀ ସମୟ ଏଇଠି ଦେଖେଇଲେ, କିନ୍ତୁ ସବୁଠୁ ମସ୍ତ ଏଇଟା ହିଁ ଲାଗୁଛି ଭାଇ, ସିରିୟସଲି ମସ୍ତ ଲାଗୁଛି, ପୁରା ମସ୍ତ। ପୁରା ହନୁମାନ, ଖାଲି ମୁଣ୍ଡଟା ଅଛି ଗଣେଶଙ୍କର, କିନ୍ତୁ ପୁରା ହନୁମାନଙ୍କର ଷ୍ଟ୍ରକ୍ଚରଟା ଭାଇ ଅସମ୍ ଲାଗୁଛି ମୂର୍ତ୍ତିଟା, ଅସମ୍। ଚାଲ ଯିବା ଦେଖିବା ଆଗରେ ଆଉ କ'ଣ କେଉଁ କେଉଁ ଜାଗାରେ ମେଢ଼ ହେଇଛି, କେତେ ବଡ଼ ମେଢ଼ ହେଇଛି, ମୂର୍ତ୍ତି ଫୂର୍ତ୍ତି ଆସିଲାଣି ନା ନାହିଁ, ଚାଲ ଦେଖିବା। ଆଉ ସୋ ଏବେ ପହଞ୍ଚିଗଲି କନଭେଣ୍ଟ ପାଖକୁ ଆସିକି। କନଭେଣ୍ଟରେ ଗେଟ୍ ବାନ୍ଧା ସରିଲାଣି। ଏଇଟା ବିରାଟ ବଡ଼ ଗେଟ୍ଟା ହେଇଛି, ଦେଖାଯାଉ ଲାଇଟ୍ ଲାଗିଲା ପରେ କେମିତି ଦେଖାଯିବ। ଏବେ ତ ପ୍ରିପାରେସନ୍ ଚାଲିଛି ଆଉ ଗଣେଶ ପୂଜାର। ଏ ଭିଡ଼ିଓର ଟପିକ୍ ନାମ ବି ସେଇଆ, ଗଣେଶ ପୂଜା ପ୍ରିପାରେସନ୍। ଆଉ ଚାଲ, ଏଇଠି ଢୁକିଗଲେ ଆମେ, ଏଇଟା ଚାଲିଛି କାମ। ଆଉ ଆଗକୁ ଯାଇ ହେବନି ଖରାରେ। ସୋ ଏଇଠି ଗୋଟେ କି ବନଉଛନ୍ତି ଷ୍ଟ୍ରକ୍ଚର୍, ବନେଇ ସାରିଲା ପରେ ଜଣାପଡ଼ିବ। ଆଉ ଯାହା ହଉ ଏତିକି କାମ ହେଇଛି। ଆଉ ଗୋଟେ ପାଖକୁ ଯାଇକି ବୁଲି ଆଇବା। ଆଉ ସୋ ଏଇଟା ହେଉଛି ଲେଟକାଟ କ୍ଲବ୍ ମେଢ଼, ଏତିକି କାମ ହେଇଛି ମେଢ଼ରେ। ହଉ ଚାଲ ନେକ୍ସଟ ମେଢ଼ ଦେଖିବା। ତ ଆମ ଷ୍ଟେସନ ବଜାରରେ ଏଇଠି ଗୋଟେ ପୂଜା ହୁଏ, ବଡ଼ ପୂଜା ହୁଏ। ଛୋଟିଆ ମେଢ଼ଟା ହିଁ ହେଇକି ଅଛି, ଏଟା ଡେକୋରେଟ୍ ହେବ ଆଉ, ଏଟା ଡେକୋରେଟ୍ ହେବ। ଆଉ ଏବେ ଆସି ପହଞ୍ଚିଗଲି ତୁଳସୀ ଚଉରା, ସବୁଠୁ ବଡ଼ ମେଢ଼ ଏଇଠି ହିଁ ହୁଏ। ଆଉ ବହୁତ କିଛି କାମ ହେଇଗଲାଣି ଏଇଆ ମେଳା। ହଉ ଚାଲ ଭିତରକୁ ଯାଇକି ତ ଦେଖେଇବା। ଆଉ ଚାଲ। ଆଉ ସମସ୍ତେ ତ ଜାଣିଥିବେ ତୁଳସୀ ଚଉରାରେ ବହୁତ ବଡ଼ ମେଢ଼ ହୁଏ ଗଣେଶ ପୂଜାର, ସୋମ ଭାଇକା କରନ୍ତି। ତ ସେଇ ପାଇଁ ଦେଖନ୍ତୁ କେତେ ବଡ଼ ମେଢ଼ ହେଇଛି, ମାନେ ପୁରା ଦୁର୍ଗା ପୂଜା ଭଳିଆ ମେଢ଼। କାମ ବହୁତଟା ହେଇଯାଇଛି, ଦେଖିପାରୁଥିବେ, ସବୁ ତ ଦେଖିପାରୁଥିବେ। ଆଉ କ୍ୟାମେରାରେ ତ ଦେଖାଉଛି। ଆଉ ଏଠି ସାମ୍ନାରେ ଗୋଟେ କ'ଣ ହେଉଛି ଏଇଟା କେଜାଣି, ଯାହା ବି ହଉ ବଢ଼ିଆ ଡେକୋରେଟ୍। ଆଉ ଏଇଠି ମେଳା ବି ବସେ ପୁରା ଜୋରସୋର, ପୁରା ଦୁର୍ଗା ପୂଜା ଭଳିଆ ମେଳା। ସେଇଟା ଦୁର୍ଗା ପୂଜା ଟେଣ୍ଟ ବି କାମ ଆରମ୍ଭ ହେଇଯାଇଛି। ସେ ଗ୍ରୀନ୍ଟା ଦେଖାଯାଉଥିବ, ଏଇଟା ସେ ଗ୍ରୀନ୍ଟା। ଆଉ ଏଇଗୁଡ଼ା ଯେଉଁ ବସିଛି ଏଇଟା ସବୁ ମାନେ ଦୋକାନ ବସିବ, ମେଳା ବସିବ। ଏଇଗା ଦୋକାନ, ଏଇଗା ସବୁ ଦୋକାନ ପାଇଁ ବି ଟେଣ୍ଟ କାମ ସରିଲାଣି। ଏଇଠି ପ୍ରୋଗ୍ରାମ୍ ହୁଏ, ମାନେ ଏ ଯେଉଁ ଡାନ୍ସ ଫାନ୍ସ ପ୍ରୋଗ୍ରାମ୍ ହୁଏ ଏଇଠି। ଆଜିର ସିଚୁଏସନ୍ କିଛି ଏମିତି ଅଛି।
ନେକ୍ସଟ ବ୍ଲଗ୍ ଯେତେବେଳେ ଗଣେଶ ପୂଜା ବ୍ଲଗ୍ ଆଇବ, ସେତେବେଳେ ଏଇଗା ସବୁ ଭରିପୂର୍ଣ୍ଣ ଥିବ ପୁରା। ଏଇଟା ହେଉଛି ଟେଣ୍ଟ, ତୁଳସୀ ଚଉରା ଟେଣ୍ଟ। ବିରାଟ ବଡ଼ ଟେଣ୍ଟ ହେଉଛି ଏଥର। ଏଥର କ'ଣ ହେବ ମୁଁ ଜାଣିନି, ହେଲା ପରେ ଦେଖିବା କ'ଣ ହେଉଛି। ଚାଲ। ସୋ ଏଇଟା ହେଉଛି ତୁଳସୀ ଚଉରାର ମଣ୍ଡପର ଷ୍ଟ୍ରକ୍ଚର। ତୁଳସୀ ଚଉରା ମଣ୍ଡପ ଭିତରେ ଏବେ ଅଛି ମୁଁ, ତୁଳସୀ ଚଉରା ମଣ୍ଡପ ଭିତରେ ଅଛି। ଏଇଟା ସାମ୍ନାରେ ଦେଖାହେଉଥିବ, ଅଧା କାମ ହେଇଛି, କାମ ପୁରା ସରିନି। ପୁରା କାମ ସରିଲା ପରେ ବ୍ଲଗ୍ ତ ଆଇବ ନିହାତି। ତ ଏଇଟା ଦେଖିଦେଇଥାନ୍ତୁ ଏମିତି ଭିତରେ ମୂର୍ତ୍ତି କାମ ଚାଲିଛି। ଚାଲ ଟିକେ ଭିତରେ ପଶିକି ଦେଖିବା ମୂର୍ତ୍ତି କାମ କେମିତି ଚାଲୁଛି। ସୋ ମୂର୍ତ୍ତି କାମ ଚାଲିଛି ପୁରା ଜୋରସୋର, ମାନେ ପୁରା ଦୁର୍ଗା ପୂଜା ଭଳିଆ ଷ୍ଟ୍ରକ୍ଚର ହେଇଛି। ଆଉ ପୁରା ଦୁର୍ଗା ପୂଜା ଭଳିଆ ଯେମିତି ମୂର୍ତ୍ତି ହୁଏନି ବହୁତ ଦିନ ଆଗରୁ, ସେମିତି ବହୁତ ଦିନ ଆଗରୁ ମୂର୍ତ୍ତି ବି କାମ ଚାଲିଛି। ବହୁତ ଦିନ ମାନେ ଆଉ ତ ବେଶୀ ଦିନ ନାହିଁ, ଅଳ୍ପ ଦିନ ଅଛି ଗଣେଶ ପୂଜା। ସୋ କାମ ପାଖାପାଖି ସରିଗଲାଣି, ଖାଲି କଲର୍ ହେଲେ ହେଇଗଲା ମୂର୍ତ୍ତି। ଏଇଟା ହେଉଛି ତୁଳସୀ ଚଉରାର ମୂର୍ତ୍ତି। ତ ଚାଲ, ଆଉ ଲେଟ୍ ନ କରିକି ଆଉ ଗୋଟେ ଜାଗାକୁ ଯିବା, ଚାଲ। ତ ଏବେ ଆସି ପହଞ୍ଚିଗଲି ବଡ଼ବଜାର MPC college front. ଏଇଠି ବି ଗୋଟେ ବହୁତ ବଡ଼ ମୂର୍ତ୍ତି ହୁଏ। ମୂର୍ତ୍ତି ବହୁତ ବଡ଼ ହୁଏ, ଡେକୋରେସନ୍ ଜାଗା ନାହିଁ ତ ଯେମିତି ବି କରନ୍ତି ବହୁତ ଭଲ କରନ୍ତି। ଏଇଟା ହେଉଛି ଆମ ମୟୂରଭଞ୍ଜ, ଏଇଟା ହେଉଛି MPC junior college. ତ ଏବେ ଆସିକି ପହଞ୍ଚିଗଲି ଲାଲବଜାର ରାଜା। ଲାଲବଜାରରେ ଯେଉଁ ବହୁତ ବଡ଼ ମୂର୍ତ୍ତି ହୁଏ ଗୋଟେ ବହୁତ ବଡ଼, ସେଇଟା ଏଇଠି ଆକ୍ଚୁଆଲି ସାମ୍ନାରେ ଦୋକାନ ଅଛି, ଦୋକାନକା ଉଠିନି। ଆଉ ସାମ୍ନାରେ ମାନେ ଶାଢ଼ୀ ଦୋକାନକା ବସେ, ସରି ଶାଢ଼ୀ କହୁଛି, ମାନେ କପଡ଼ା ଦୋକାନକା ବସେ। ତ ସେଇଟା ଉଠିନି, ସେଇଟା ଉଠିଲା ପରେ ଆଉ ଷ୍ଟ୍ରକ୍ଚର କାମ ହେବ। ତ ଏଇଟା ହେଉଛି ଲାଲବଜାର ରାଜା। ଭିଡ଼ିଓ ବନେଇଲେ ବି ତ ମୁଁ ଦେଖେଇଦେବି। ଏଇଟା ହେଉଛି ଲାଲବଜାର ରାଜା। ମେଢ଼ ଅଲରେଡ଼ି ହେଇଗଲାଣି, ବହୁତ 50% ହେଇଯାଇଛି, ଖାଲି କନା ଫନା ପିଟା ହେବ। ତ ଏଇଠି ବସେ ବହୁତ ବଡ଼ ମୂର୍ତ୍ତି, ବିରାଟ ବଡ଼ ମୂର୍ତ୍ତି ବସେ ଏଇଠି। ହେଲା ପରେ ଦେଖେଇବିନି କି? ଏଇଟା ହେଉଛି ଲାଲବଜାର ରାଜା। ଚାଲ ଦେଖିବା, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସରେଇବା, ଚାଲ। ସ୍ୱାଗତ ହୋଟେଲ ଗଳିରେ ଗୋଟେ ପୂଜା ହୁଏ। ଏଇଟା ହେଉଛି ତା ଗେଟ୍। ଏଇଟା ନାମ କ'ଣ ମୁଁ ବି ଜାଣିନି, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ ଏଇ ପୂଜାର ନାମ କ'ଣ। ଏଇଠି ଗୋଟେ ଗଣେଶ ପୂଜା ହୁଏ। ଏଇଠି ବି ଟେଣ୍ଟ ହେଇଛି, ଦେଖା ହେଉଥିବ। ବାସ୍, ମୁଁ ପହଞ୍ଚିଲି, ଆଉ ଟିକେ ପହଞ୍ଚିଗଲି ଏବେ। ସୋ ଏଇଠି ଗୋଟେ ଗଣେଶ ପୂଜା ହୁଏ। ପୁରା କାମ ସରିନି, ତଥାପି 40% କାମ ହେଇଯାଇଛି, ଆଉ ପଛଟା ବାକି ଅଛି, ଆଉ କନା ପିଟିଲେ ବାସ୍ ହେଇଗଲା ଏଇଟା ବି। ସୋ ଏଇଟା ଗାନ୍ଧୀ ପାର୍କ ସାମ୍ନାରେ, ମାନେ ସେପଟେ ଗୋଟେ ଫ୍ରଣ୍ଟ ଅଛି, ଏପଟେ ଗୋଟେ ଫ୍ରଣ୍ଟ ଅଛି। ତ ଗାନ୍ଧୀ ପାର୍କ ଏଇପଟ ଫ୍ରଣ୍ଟରେ, ମାନେ ସ୍ୱାଗତ ହୋଟେଲ ସାମ୍ନାରେ ଏଇ ମେଢ଼ଟା। ଦେଖିବା ହେଇସାରିଲା ପରେ କେମିତି ଲାଗୁଛି। ଆଉ ତ ଏବେ ଆସି ପହଞ୍ଚିଯାଇଛି ମାର୍କେଟ ମଝି। ତ ମାର୍କେଟ ମଝିରେ ଏଇଠି ଗୋଟେ ମେଢ଼ ହୁଏ। ଏଇଟା ବି ବହୁତ ବଡ଼ ମୂର୍ତ୍ତି ହୁଏ। ଏଇଠି କାମ ଚାଲିଛି, ଦେଖାଯାଉଥିବ ପୁରା ଲୋକ ଜୋରସୋର କାମ କରୁଛନ୍ତି। ଏଇଠି କାମ ହେଇନି, ଏଇଠି 30% ହିଁ କାମ ହେଉଛି, ତଳ ଆହୁରି ହେଇନି। ଏଠି ବାଟ ହେଇଯାଇଛି ଗେଟ୍। ତ ଆମର ଷ୍ଟେସନ ବଜାର ଗଲାବେଳକୁ ଏଇଠି ଗୋଟେ ମେଢ଼ ହୁଏ। ଏଇଟା ୟାର ନାମ କ'ଣ ଆକ୍ଚୁଆଲି ମୋର ମନେ ନାହିଁ, ବଟ୍ ଏଇଠି ବି ହୁଏ, ବଢ଼ିଆ ମୂର୍ତ୍ତି ହୁଏ। ଏଇଠି ବି ବଢ଼ିଆ ଗେଟ୍ ଫେଟ୍ ହେବା ପାଇଁ ଏଇଠି ବନା ହେଇଛି। ତ ଏଇଠି ଗୋଟେ ମେଢ଼ ହୁଏ। ଏଇଠି ବି ପାଖାପାଖି 50% କାମ ଏଇଠି ବି ସରିଗଲାଣି, ଖାଲି କନା ବାଡ଼େଇଲେ ହେଲା। ତ ଚାଲ ଏଇଠୁ ଯିବା, ତାପରେ ଦେଖିବା ଆଉ କେଉଁଠି ହେଉଛି, ନହେଲେ ଏଣ୍ଡ କରିବା ଭିଡ଼ିଓ। ସୋ ଗାଇସ୍, मैं तो घूम फिर के आ चुका हूँ। यार, ମୁଁ ପୁଣି ହିନ୍ଦୀ କହିଲିଣି। ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗଣେଶ ପୂଜା ଟାଇମ୍ରେ ନା ମଝିରେ ବ୍ଲଗ୍ ତ ଆସିବ ନିହାତି। ତ ଚାଲ ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ bye bye, thank you for watching, bye bye.